ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କି।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ ଆପଣମାନଙ୍କ ପାଇଁ। ତ ଆଜି ଆମର କିଛି ଡିଫରେଣ୍ଟ ଟାଇପ୍ର ଅଛି। ଆପଣମାନେ କେବେ ଅଣ୍ଡା ଭର୍ତ୍ତା ମାନେ ଖାଇଛନ୍ତି କି ନାହିଁ ମୋତେ କହିବେ। ଆଜି ଆମେ ସେଇଟା କରିଛୁ। ଆଜି ଅଣ୍ଡା ଭର୍ତ୍ତା ପୁରା ଅଣ୍ଡା ସିଝା, ଅଣ୍ଡା ଗୁଡ଼ାକୁ ଆକ୍ଚୁଆଲି ସିଝେଇ ଦିଆହେଇଛି। ସିଝା କରି ତାପରେ ସେଥିରେ କଞ୍ଚା ପିଆଜ, ଧନିଆ ପତ୍ର, ସୋରିଷ ତେଲ ଆଉ ଶୁଖିଲା ଲଙ୍କା ଯେଉଁ ଥାଏ, ସେଇଟା ଟିକେ ଭଜା କରିଦିଆହେଇଛି। ଲୁଣ ଫୁଣ ଦେଇ ଗୋଟେ ଚକଟା ଚକଟି ଚକଟି ଦିଆହେଇଛି। ସେଇଟା ହେଲା ଅଣ୍ଡା ଭର୍ତ୍ତା। ଆଉ ତା ସହିତ ଆମର ପଖାଳ ଭାତ ଅଛି ଆଉ ଆମର ଭେଣ୍ଡି ପୋଡ଼ା ଦେଶୀ, ତା ସହିତ ଧନିଆ ପତ୍ର, ପିଆଜ ଟିକେ ଦେଇକି ଚକଟା ଚକଟି ଗୋଟେ ହେବ। ଆଉ ପଖାଳ, ବାସି ପଖାଳ ତ ଆମର ରେଡ଼ି ଅଛି, ଅଣ୍ଡା ଭର୍ତ୍ତା ରେଡ଼ି ଅଛି। କ'ଣ କହୁଛ, ଖାଇବା?
ଖାଇବା।
ଅଣ୍ଡା ଭର୍ତ୍ତା ଭଲ ଲାଗେ? ସେ କେବେ ଖାଇନି, ସେ କେବେ ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବାକୁ ଯାଉଛୁ। ତ ଏବେ ଚାଲନ୍ତୁ, ଆଗ ଗୋଟେ ଚକଟା ଚକଟି ଗୋଟେ କରିବା ଭେଣ୍ଡି ଗୁଡ଼ାକୁ, ତାପରେ ଖାଇବା। ଆଉ ଗରମ ଗରମ ଭେଣ୍ଡି ପୋଡ଼ା ପଖାଳ ଭାତ ସେମିତି ତ ନେବ। ବାସ୍ନା।
ବାସ୍ନା।
ଆଉ ଗୋଟେ ବାଇଟ୍ ନେଉ, କେମିତି ଲାଗୁଛି କ'ଣ। ଟେଷ୍ଟି ଅଛି, ଭଲ ଲାଗୁଛି। ଅଣ୍ଡାରେ ଏତେ ସବୁ ଜିନିଷ ଖାଇ ହେବ ମାନେ ତିଆରି କରିକି। ଆକ୍ଚୁଆଲି ମୁଁ ଗୋଟେ କଣ୍ଟ୍ରୋଭର୍ସି ଶୁଣିଥିଲି, ଅଣ୍ଡାଟା ଭେଜ୍ ନା ନନ୍ ଭେଜ୍?
ତ ଜଣା ନାହିଁ।
କ'ଣ ଗୋଟେ କହୁଥିଲା ଅଣ୍ଡାଟା ଭେଜ୍ ବୋଲି। କ'ଣ ତାର ରିଜନ୍ କେଜାଣି। ଏତେ ସାରା ଆଇଟମ୍ ତିଆରି ହେଉଛି ଅଣ୍ଡାରେ, ଅଣ୍ଡା ଅମଲେଟ୍, ଅଣ୍ଡା ଭୁଜିଆ, ଆଉ କ'ଣ କ'ଣ ଜାଣିଛୁ କହିଲୁ ଅଣ୍ଡାରେ?
Egg roll.
Egg roll, ଅଣ୍ଡା କରି, ଅଣ୍ଡା ମସଲା, ଅଣ୍ଡା ପନିର ବି ଗୋଟେ ଅଛି ଆଇଟମ୍। ଏଇଟା ଆକ୍ଚୁଆଲି ଅଣ୍ଡା ଭର୍ତ୍ତାଟା ଯେଉଁ କୋଲକାତା ନାଇଁ ବେଙ୍ଗଲୀ ମାନେ ଫୁଡ଼ଟା, ସେମାନଙ୍କର ଏଇଟା ଫେଭରେଟ୍, ସେମାନେ ଖାଆନ୍ତି ଏଇଟା। ମୁଁ ବି ଖାଇଛି ଯାଇ କୋଲକାତାରେ ଏଗୁଡ଼ା। ତାଙ୍କର ମାନେ ବେଟର ଲାଗେ। ଆମର ଟିକେ ଯେହେତୁ ଆମେ ଘରେ ତିଆରି କରୁଛୁ, ତାଙ୍କ ସେ ଏକ୍ସପିରିଏନ୍ସ ବାଲା ନା, ସେ ତାଙ୍କ ଫୁଡ୍ ମାନେ ସେ ହିଁ ତିଆରି କରି ଜାଣିଥିବେ। ବଟ୍ ଭଲ ତ ହେଇଛି। ଓ ପୁରା ରେଡ଼ି ହେଲା।
ହଁ।
ଭଲ ଲାଗିଲା?
ଭଲ ଲାଗିଲା।
ଅଣ୍ଡା ଭର୍ତ୍ତା ତ ରହିଗଲା।
ଓକେ, ତ ଏଇଠି ଆମ ଭିଡ଼ିଓଟି ଶେଷ କରିବା। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।